ତମେ ଏସବୁ କାହା ପାଇଁ କରୁଛ? ଏମିତି ତ ଦିନ ସାରା ବକର ବକର ହେଇକି ବୁଲୁଥାଅ, ଏବେ କ'ଣ ପାଇଁ ଚୁପ୍ ଅଛ? କୁହ ମତେ ମୁକ୍ତି।
ମତେ ଛାଡ଼, ପୂଜା ପାଇଁ ମୋର ଲେଟ୍ ହଉଛି, ଛାଡ଼ ମତେ।
ଏବେ ତମେ ଯାଇ ବି ପାରିବନି ପୂଜାକୁ, ବର୍ଷା ହଉଛି।
ତମ କଥା ଯେତେବେଳେ ମୁଁ ଶୁଣିଲିନି, ବର୍ଷା କଥା କ'ଣ ଶୁଣିବି? ମୁଁ ଯିବି ଆଉ ପୂଜା ହିଁ କରିବି। ଆଉ ହଁ, ତମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବିଲକୁଲ ବି ଚାହୁଁନି।
ଏ ଝିଅ ନା ସିଧା ସିଧା ପ୍ରଶ୍ନର ଉତ୍ତର ଦେବେନି, ୟାଙ୍କୁ ତାଙ୍କ ଷ୍ଟାଇଲରେ ପଚାରିବାକୁ ପଡ଼ିବ। ମୁକ୍ତି,
ଯେତେବେଳେ ସତକୁ ସାମ୍ନା କରିପାରିବେନି, ସେତେବେଳେ ନିଜର ଦାନବ ରୂପ ଦେଖେଇଦେବେ।
ସବୁବେଳେ ତମେ ମୋଠୁ ଆଉ ସତଠୁ ଦୂରେଇ ଯାଇପାରିବନି ମୁକ୍ତି। ମୁଁ ତ ତମକୁ ମୋ ମନର ଫିଲିଙ୍ଗସ୍ ସେୟାର କରିଥିଲି, ତମେ ତମ ଫିଲିଙ୍ଗସ୍ ସେୟାର କରିବା ତ ଦୂରର କଥା, ତମେ ମୋତେ ଆଭଏଡ୍ କରିକି ଚାଲି ଯାଉଛ, ମୋ ଉପରେ ଦୋଷ ଦଉଛ।
ହଁ, ଦଉଛି ଦୋଷ। ମୁଁ ବି ଚାହୁଁଥିଲି ସବୁ କିଛି କ୍ଲିୟର କରିବାକୁ, ଆଉ ଚେଷ୍ଟା ବି କରିଥିଲି, ହେଲେ ତାପରେ ବି ତମକୁ କେବଳ ତ ନାଟକ କରିବାର ଥିଲା ନା, ମୋ ସହିତ ବାହା ହବାର ନାଟକ। ଓ ତମ ମନରେ ଆଉ କିଏ ଅଛି? ନତାଶା ହଉଛି ତମ ପିଲାଦିନର ସାଙ୍ଗ, ଆଉ ସିଏ ତମକୁ ବହୁତ ଭଲ ପାଏ। ମୁଁ ତମକୁ ନିଜେ ଏ କଥା କହିଥିଲି, ହେଲେ ତମେ କହିଲ ଯେ ତମେ ମତେ ମିଛ କହିଥିଲ, ନତାଶାକୁ ନେଇକି ତମ ମନରେ କିଛି ବି ଫିଲିଙ୍ଗସ୍ ନାହିଁ, ବରଂ ଆମ ଦି ଜଣଙ୍କ ରିଲେସନକୁ ତମେ ଆଗକୁ ବଢେଇବାକୁ ଚାହୁଁଛ, ହେଲେ ସେ ସବୁ କିଛି ମିଛ ଥିଲା ଆଦି।
What?
ଆଦି, ଆଦି, ମୁଁ ଥକି ଗଲିଣି। ବାରମ୍ବାର ଧୋକା ଖାଇକି ସମ୍ପର୍କକୁ ହରେଇକି ମୁଁ ଥକି ଗଲିଣି। ହେଲେ ଏବେ ସବୁ କିଛି ଦିଏ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।